ଗୋଟିଏ ଏକର ମାତ୍ର, ଯେଉଁଠିକି ବିଭିନ୍ନ ବର୍ଗରେ ଆମର ପିଲାମାନେ ଖେଳିଛନ୍ତି, ମେଡ଼ାଲ ଜିତିକିରି ଆସିଛନ୍ତି। ଇଏ ଜଣେ ଅଭିଭାବକ ଅଛନ୍ତି, ତାଙ୍କର ଝିଅ ମଧ୍ୟ ମାନେ ଖେଳୁଛନ୍ତି ଇଏ ସଂସ୍ଥାରେ ବା ଇଏ ଅର୍ଗାନାଇଜେସନରେ ସେ ଖେଳୁଛନ୍ତି। ଓଡ଼ିଶା ପାଇଁ ଯିଏ 15ରୁ 20 ମେଡ଼ାଲ ଜିତିକିରି ଆସୁଛନ୍ତି, ତାଙ୍କ ପାଇଁ 1 ଏକର ନାହିଁ। କେଉଁ ଭାବନା, କେଉଁ ପ୍ରିୟା ପ୍ରୀତି ନେଇକି ଆପଣ ଜାଭିୟରକୁ ଆପଣ 10 ଏକର ଜାଗା ଦେଇସାରିଲେଣି, ତାପରେ ବି ଆପଣଙ୍କର ଏ ଜାଗା ଉପରୁ ଦୃଷ୍ଟି ଛାଡ଼ୁନାହିଁ କୌଣସି ଜାଗାକୁ। ଇଏ ଯେଉଁ ତହସିଲଦାର ବର୍ତ୍ତମାନ ଯେ ମାନସ ସ୍ୱାଇଁ ଅଛନ୍ତି, ଇଏ କୌଣସି ଜାଗାକୁ ପେପର ପ୍ରୋସେସିଂ କରାଇ ଦେଉନାହାନ୍ତି। ମୋତେ ଲାଗୁଛି ଇଏ ବୋଧେ ପୁରା ଭରା ପଇସା ନେଇଛନ୍ତି ଇଏ ଜାଭିୟର ଠାରୁ, ଯାହାଫଳରେ କି ଇଏ କାମ କରୁନାହାନ୍ତି। ଏବଂ ଏ ବିଷୟରେ ମଧ୍ୟ ଆମେ ଗଲା କାଲି ମାନ୍ୟବର ଯେ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ସେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ। ଆଉ ତହସିଲଦାରଙ୍କୁ ଗୋଟିଏ ଅନୁରୋଧ ହେଉ ବା ଏଇଟା ଆପଣଙ୍କର ମାନେ ଚେତାବନୀ ହେଉ, ଇଏ କାଗଜପତ୍ର ବିଷୟରେ ସେ ନିଶ୍ଚିତ ଭାବରେ ମୁହଁ ଖୋଲିବେ, ନଚେତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ତାପରେ ତାଙ୍କର କ'ଣ ଅବସ୍ଥା ହେବ ସେ ନିଜେ ବୁଝିବେ। ତେଣୁ ଆମର କହିବା କଥା, ଆମକୁ 1 ଏକର ଦେଇକିରି ବାକି ଆପଣ ସେ ଭୁବନେଶ୍ୱର ସାରା ସମ୍ପୂର୍ଣ୍ଣ ଦେଇଦେବେ, ନବୀନ ନିବାସ ଦାୟିତ୍ୱ ଦେଇଦେଲେ ଆମର କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ସଂସ୍ଥା ହେଉଛି ଶ୍ରୀରାମ ଏଜୁକେସନାଲ୍ ୱେଲଫେୟାର ଟ୍ରଷ୍ଟର। ଯେଉଁ ଜାଗାଟି ଆପଣ ଦେଖିପାରୁଛନ୍ତି, ମୋ ପଛରେ ଯେଉଁ ଜାଗାଟି ଅଛି, ସେଠି ଆମର ବୋର୍ଡ଼ ମଧ୍ୟ ମରାହେଇଛି। ଏବଂ ୟାକୁ 2018 ମସିହାରେ ଆମେ ଆବେଦନ କରାଯାଇଥିଲା। ହିମାଂଶୁ ଭୂଷଣ ଦାସ ଯିଏ ଅଛନ୍ତି ଆମର ସଭାପତି ଏ ସଂସ୍ଥାର, ସେ ତହସିଲଦାରଙ୍କ ପାଖରେ ଆବେଦନ କଲେ ଯେ ମୁଁ ଗୋଟେ ସାଓଲିନ୍ ମାର୍ଶାଲ ଆର୍ଟ୍ସର ଗୋଟେ ସ୍କୁଲଟେ ଖୋଲିବି, ଯେଉଁଠିକି ସ୍ଥାନୀୟ ଯୁବକ ଯୁବତୀ ବା ଓମେନ୍ ସେଫ୍ଟି ପାଇଁ ଯେଉଁ ପ୍ରଶିକ୍ଷଣ ଦିଆଯିବ ବୋଲି। ତାକୁ 18 ମସିହାରେ ଯେତେବେଳେ ଆମେ ଆବେଦନ କରିଥିଲେ ଯେ ଆମର ହିମାଂଶୁ ଭୂଷଣ ଦାସ, ତାକୁ ତହସିଲଦାର କ'ଣ କଲେ ନା ପୁନର୍ବାର ଆର୍ଆଇଙ୍କୁ ପଠାଇକି ସରଜମିନ ତଦନ୍ତ କରିବା ସହିତ ସ୍ୱତନ୍ତ୍ର ଭାବରେ ଏଠି ଲେଖିକିରି ଦେଇ ଗଲେ ଯେ ହଁ, ଏଇଟା ଦେଖନ୍ତୁ ଆଜ୍ଞା, ରେଭିନ୍ୟୁ ଇନ୍ସପେକ୍ଟର ପାଇକରାୟପୁର, ଏଠି ସେ ସମ୍ପୂର୍ଣ୍ଣ ଖାତା ନମ୍ବର 686, ପ୍ଲଟ୍ ନମ୍ବର 1201 ଏକର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ଲେଖିକିରି ଦେଇକିରି ଗଲେ ଏଠି ଯେ ହଁ, ଠିକ୍ଠାକ୍ ଅଛି। ଏବଂ ଏଇଟା 21 ମସିହାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଯେଉଁ ଜାଗାଟି ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ଅଛି, ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନୋଟିସ୍ ମରାଯାଏ, କାଳେ ତା ଉପରେ କାହାର ଅବଜେକ୍ସନ୍ ଅଛି କି। ଏବଂ ଏଇଟା ତହସିଲଦାର କାର୍ଯ୍ୟାଳୟ ଭୁବନେଶ୍ୱର, ଏଟା ତାର ସମ୍ପୂର୍ଣ୍ଣ ଡେଟ୍, ଲେଟର୍ ସବୁ ସଂଖ୍ୟା ପଡ଼ିଛି। ଇସ୍ତାହାର ମଧ୍ୟ ଜାରି ହେଲା ଯେ ମାସ ଭିତରେ କାହାର ଅବଜେକ୍ସନ୍ ଅଛି, ଏଇଟା ଆପଣ କରନ୍ତୁ। ଏଇଟା ଆପଣ ଏ ଅବଜେକ୍ସନ୍ଟାକୁ ଆପଣ ଦେଖନ୍ତୁ। ଏଠି ଏ ଯେଉଁ ଆପଣ ଇସ୍ତାହାରଟା ଲଗାଗଲା ଏବଂ ଆର କୌଣସି ଅବଜେକ୍ସନ୍ ଏଥିରେ ଆସିଲା ନାହିଁ। ଏଠି ମଧ୍ୟ ସମସ୍ତେ ସ୍ୱତନ୍ତ୍ର ଭାବରେ ଦସ୍ତଖତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯିଏ ସ୍ଥାନୀୟ ଲୋକ ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ଯିଏ ଏଠି ଲୋକ ଯିଏ ଅଛନ୍ତି ସେମାନଙ୍କର ସମସ୍ତଙ୍କର। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟ୍ରେସ୍ ମ୍ୟାପ୍ କଲେ। ତାଙ୍କର ଯିଏ ଅଛନ୍ତି, ଆର୍ଆଇ ଅଛନ୍ତି, ଅମିନ ଅଛନ୍ତି, ସେ ଆସିକିରି ଏଠି ଗୋଟେ ଟ୍ରେସ୍ ମ୍ୟାପ୍ କରିଦେଇକିରି ଗଲେ, ଜାଗା ଚିହ୍ନଟ ମଧ୍ୟ କରିଦେଇଗଲେ ଏଇ ଜାଗାଟି। ଏବଂ ଇଏ ଯେଉଁ ପ୍ଲଟ୍ଟି ରହିଲା, ଏଇଟା ଜାଭିୟର ସ୍କୁଲକୁ ଦିଆଗଲା, ଯେଉଁଟାକି ସେପଟରେ ମାନେ କାର୍ଯ୍ୟକ୍ଷମ ଅବସ୍ଥାରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା ତହସିଲଦାରଙ୍କୁ ଏ ଯେଉଁ ଡିମାର୍କେସନ୍ କରାଗଲା, ଯାହା ଭାଲୁଏସନ୍ କରିବା ପାଇଁ କୁହାଗଲା ହିମାଂଶୁ ଭୂଷଣ ଦାସ ଯେ ସେ ଭାଲୁଏସନ୍ ମଧ୍ୟ କରିକିରି ଦେଲେ, ଯାହା ତାଙ୍କ ଡକୁମେଣ୍ଟ ଦରକାର ଥିଲା। ଏଠି କଲେକ୍ଟରଙ୍କ ପାଖକୁ ତତ୍କାଳୀନ ତହସିଲଦାର ଯିଏ ଥିଲେ, ସେଠି ସ୍ୱତନ୍ତ୍ର ଲେଖିଲେ, "I would request you necessary clearance NOC may kindly be considered in favour of chairman cum managing trustee, Shriram Educational Institution, Bhubaneswar for proposing of lease proposal." ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ରେଭିନ୍ୟୁ ସେକ୍ସନର ତହସିଲଦାର ଯିଏ ଅଛନ୍ତି, ସେଟା ସେ ତାଙ୍କୁ ଡିଟେଲ୍ସ ଦେଲେ ଏବଂ ସେ କହିଲେ ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦିଅନ୍ତୁ। ଆ ଦେହରେ ଆମର ବରଂ ପ୍ଲାନିଂ ବି ମଧ୍ୟ କରାଗଲା ଯେ କେଉଁଠି ଆମର ଖେଳର ରହିବ, ଜାଗା ରହିବ, କେଉଁଠି ରହିବେ, କେଉଁଠି ରିସେପସନ୍ ହେବ, ସ୍ୱତନ୍ତ୍ର ଭାବରେ ପୁରା ପ୍ଲାନିଂ କରାଗଲା। ପ୍ଲାନିଂର ରିପୋର୍ଟ ମଧ୍ୟ ତହସିଲଦାରଙ୍କୁ ରିପୋର୍ଟ କରାଗଲା। ତହସିଲଦାର ଯେଉଁ ତହସିଲଦାର ସେଠାରେ ଥିଲେ, ତାଙ୍କୁ ମଧ୍ୟ କଲେକ୍ଟର ରିପୋର୍ଟ କଲେ ଯେ ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟ ମୋତେ ପଠାନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ତହସିଲଦାରଙ୍କର ବଦଳି ହୋଇଗଲା। ବଦଳି ହେବା ପରେ ଯେଉଁ ନୂଆ ତହସିଲଦାର ଯିଏ ଆସିଲେ ବର୍ତ୍ତମାନ, ଯେଉଁ ମାନସ ସ୍ୱାଇଁ ବୋଲି, ସେ କ'ଣ କଲେ ନା ଇଏ କାଗଜକୁ ଟୋଟାଲ ଚାପିକି ରଖିଦେଲେ। ଇଏ କାଗଜକୁ କୌଣସି ହାଲତରେ ବାହାରି କଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଯେଉଁ ପ୍ଲଟ୍ଟି ଅଛି 686 ଖାତା ନମ୍ବର, ଯାହା 1200 ପ୍ଲଟ୍ ଯେଉଁ ନମ୍ବର ଅଛି, ତାକୁ ଏ ଜାଭିୟର ବାଲାଙ୍କୁ ଦେଇଦେବି ବୋଲି ଆମେ ଜାଣିବାକୁ ପାଇଲୁ। ଯାହାକି ଆଜି ଆମେ ସତ ଆଖିରେ ଦେଖିଲୁ। ଜାଭିୟରର ଷ୍ଟାଫ୍ ମାନେ ଆସିଛନ୍ତି, ତହସିଲ ଅଫିସର ଷ୍ଟାଫ୍ ମାନେ ଆସିଛନ୍ତି, ପୋଲିସକୁ ନେଇକରି ଆସିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଏ ଡକୁମେଣ୍ଟ ଆମେ ଦେଖାଉ ଯେ ଆମେ କହିଲେ, ଆଜ୍ଞା, ଇଏ ଡକୁମେଣ୍ଟ ଆମେ ଛପେଇକି ରଖିଛୁ ନା ଏଇଟା ଆପଣଙ୍କ ଅଫିସରୁ ଆଇଛି? ଇଏ କଲେକ୍ଟର ଅଫିସରୁ ଆସିଛି, ଆର୍ଆଇଙ୍କ ଅଫିସରୁ ଆସିଛି, ତହସିଲଦାରଙ୍କ ଅଫିସରୁ ଆସିଛି, ୟାକୁ ତ ଆମେ ଆଉ ଛପେଇକି ରଖିନାହୁଁ। ତେଣୁ ଇଏ ଯେଉଁ ଡକୁମେଣ୍ଟ ଅଛି, ଇଏ ଡକୁମେଣ୍ଟକୁ ଆପଣ ଦେଖନ୍ତୁ, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆମ ଏଠିକି କାହିଁକି ପୋଲିସ ନେଇକରି ଆସିଲେ? ଯିଏ ଯାହା ବି ଆମର ଅଭିଯୋଗ ଥିଲା ତାଙ୍କୁ ଜଣେଇଲୁ। ସିଏ ଜାଣିଲା ପରେ ନିଶ୍ଚିତ ଭାବରେ କହିଲେ ଯେ ଆମେ ୟାକୁ ନେଇକରି ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଯେହେତୁ ତହସିଲଦାର ଭୁଲ କରିଛନ୍ତି, ବର୍ତ୍ତମାନ ଯେ ମାନସ ସ୍ୱାଇଁ, ସିଏ ଇଏ ଜାଗା ଉପରକୁ ଆସିଲେ ନାହିଁ। ପଠେଇଥିଲେ କାହାଙ୍କୁ ନା ଆର୍ଆଇଙ୍କୁ।
ଆଉ ରେଭିନ୍ୟୁ ସୁପରଭାଇଜରଙ୍କୁ। ସିଏ ସୁପରଭାଇଜର କହୁଛନ୍ତି, ଆଜ୍ଞା, ଏତେ ବାଟ କାଗଜ କାଲମ କାମ ହେଇଛି ବୋଲି ଆମେ ଜାଣିନାହୁଁ। ତେଣୁ ଯଦି ଜାଣିନାହାନ୍ତି, ସେ ଜାଣିଲେ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆଜ୍ଞା, ଆପଣ ଯଦି ଜାଣିନାହାନ୍ତି, ଆପଣ ଏଟାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ, ତାର ପ୍ରତି ଜବାବ କ'ଣ ରହୁଛି ସେ ଆମକୁ ଦିଅନ୍ତୁ, ତାପରେ ଆପଣ ଏଠିକି ଆସିବେ। ଇଏ ଗଲା ମୂଳ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜାଭିୟର ସଂସ୍ଥାଟି ସେଠି ତିଆରି ହେଉଛି ବର୍ତ୍ତମାନ, ତାଙ୍କର ଯାହା ଆମେ ଜାଣିଛୁ 9 ଏକର 476 ତାଙ୍କୁ ଦେବା କଥା। ବର୍ତ୍ତମାନ ସୁଦ୍ଧା ଯାହା ଅନ୍ ଭିଡ଼ିଓ ରେକର୍ଡ଼ିଂରେ ଅଛି, ଯାହାକି ପୂର୍ବ ଥରର ଯେଉଁ ମପା ବେଳର କଥା, ତାଙ୍କୁ ଅଲରେଡ଼ି 10 ଏକର 476 ଦିଆ ସରିଗଲାଣି। ଗୋଟିଏ ଏକର ମାତ୍ର, ଯେଉଁଠିକି ବିଭିନ୍ନ ବର୍ଗରେ ଆମର ପିଲାମାନେ ଖେଳିଛନ୍ତି, ମେଡ଼ାଲ ଜିତିକିରି ଆସିଛନ୍ତି। ଇଏ ଜଣେ ଅଭିଭାବକ ଅଛନ୍ତି, ତାଙ୍କର ଝିଅ ମଧ୍ୟ ମାନେ ଖେଳୁଛନ୍ତି ଏ ସଂସ୍ଥାରେ ବା ଇଏ ଅର୍ଗାନାଇଜେସନରେ ସେ ଖେଳୁଛନ୍ତି। ଓଡ଼ିଶା ପାଇଁ ଯିଏ 15ରୁ 20 ମେଡ଼ାଲ ଜିତିକିରି ଆସୁଛନ୍ତି, ତାଙ୍କ ପାଇଁ 1 ଏକର ନାହିଁ। କେଉଁ ଭାବନା, କେଉଁ ପ୍ରିୟା ପ୍ରୀତି ନେଇକି ଆପଣ ଜାଭିୟରକୁ ଆପଣ 10 ଏକର ଜାଗା ଦେଇସାରିଲେଣି, ତାପରେ ବି ଆପଣଙ୍କର ଏ ଜାଗା ଉପରୁ ଦୃଷ୍ଟି ଛାଡ଼ୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ଯାହା ଶୁଣିବାକୁ ପାଉଛୁ, ମନୋଜ ସ୍ୱାଇଁ ବୋଲି ଜଣେ କିଏ ଲୋକ ଅଛନ୍ତି ଥିଲେ, ଯିଏ ଆମର ସିଏମ୍ଓରେ କାମ କରୁଥିଲେ। ଇଏ ଯେଉଁ ମାନସ ସ୍ୱାଇଁ ଯିଏ ଏବେ ତହସିଲଦାର ଅଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆଜ୍ଞା, ଇଏ ଡକୁମେଣ୍ଟକୁ ଆପଣ କାହିଁକି କଲେକ୍ଟରଙ୍କ ପାଖକୁ ଦେଉନାହାନ୍ତି? ନା ଆଜ୍ଞା, ମୁଁ ଦେବି ନାହିଁ, ଆପଣ ଯାହା କରିବାର ଅଛି କରନ୍ତୁ, ଆପଣଙ୍କୁ ଉପରୁ ମୋର ସେଠୁ ତାଙ୍କୁ କୁହାଗଲା, ଆଜ୍ଞା, ଆମେ କଲେକ୍ଟରଙ୍କୁ ଜଣାଇବୁ। ନା, ତୁମେ ଯାହାକୁ ଜଣାଉଛ ଜଣାଅ, ଆମେ କିଛି କରିପାରିବୁ ନାହିଁ। ପଛରେ ଆମେ ଜାଣିଲୁ ସେ କାଳେ ତାଙ୍କର ଶଳା ଭେଣେଇର ସମ୍ପର୍କ ହେବେ। ସେ ସମ୍ପର୍କ ଯାହା ହେଉଛି ହଉ, ମୂଳ କଥା ହେଲା ଇଏ କାଗଜପତ୍ର ଯଦି ଭୁଲ, ତାହେଲେ ଆପଣ ସ୍ପଷ୍ଟ ଭାବରେ ଆସି ଜବାବ ଦିଅନ୍ତୁ। ଯଦି କାଗଜପତ୍ର ଠିକ୍, ତାହେଲେ ଇଏ 1 ଏକର ଛାଡ଼ିକିରି ଆପଣ ସାଡ଼କୁ ଟୋଟାଲ ଭୁବନେଶ୍ୱର ଦେଇଦିଅନ୍ତୁ ତାଙ୍କ ଜାଭିୟର ବାଲାଙ୍କୁ, ଆମର କୌଣସି ଅଭିଯୋଗ ନାହିଁ।
ଯେ ଜାଭିୟର ଇନଷ୍ଟିଚ୍ୟୁଟ୍ ପ୍ରତି ଏତେ ପ୍ରେମ କଣ ପାଇଁ?
ଦେଖନ୍ତୁ, ସେଇଟା ତ ହେଉଛି କଥା। ଯେତେବେଳେ ପୂର୍ବ ସରକାର ଥିଲେ, ଇଏ ସ୍ଥାନୀୟ ବାସିନ୍ଦା ମଧ୍ୟ କହିପାରିବେ, ଏଠି ଇଏ କେତେ କମ୍ ସମୟ ଭିତରେ ଏଠି ଏ ଜାଗାକୁ ନେଲେ, ଜାଗାର ପଟ୍ଟା କଲେ ଏବଂ ପୁଣି ଘର ଦ୍ୱାର କରୁଛନ୍ତି। କିନ୍ତୁ ଏଠିକି 7 ବର୍ଷ, ମାନେ 18 ମସିହାରୁ 24 ମସିହା ହେଇଗଲା, ହିମାଂଶୁ ଭୂଷଣ ଦାସ ଯିଏ ସଭାପତି ଅଛନ୍ତି, ଇଏ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଣ୍ଡିଲାଣି ଏବଂ ସେ ଅଧିକାରୀମାନେ ଆସି କହୁଛନ୍ତି, ତୁମର କ'ଣ ଅଛି, ତୁମେ ଯାଉନ ଉପର କହିବେ। ଆରେ ଉପର କହିବି, ତୁମେ କାହିଁ ଆଇଛ? ତମେ ଯେହେତୁ ପଟ୍ଟା ଆଜ୍ଞା, ଯେତେବେଳେ ପ୍ରୋସେସିଂ ସରିଲା ପରେ ତ ପଟ୍ଟା ଦେବେ ନା।
ମାନେ ପଟ୍ଟା ମିଳିଛି? ପଟ୍ଟା କେମିତି ଦେବେ?
ପଟ୍ଟା ତାଙ୍କୁ ଲିଜିଂ ଯେଉଁ ଲିଜ୍ର ଯେଉଁ କାଗଜଟି ଦିଆଯାଏ, ବର୍ତ୍ତମାନ ତାଙ୍କୁ ଅଲରେଡ଼ି ମିଳିସାରିଛି, ତେଣୁ ସେ କନଷ୍ଟ୍ରକ୍ସନ୍ କରୁଛନ୍ତି। ଏଠି ବର୍ତ୍ତମାନ ଇଏ ଡକୁମେଣ୍ଟକୁ ସେ ଉପରକୁ ପଠାଉନାହାନ୍ତି କଲେକ୍ଟର ଅଫିସକି। ତେଣୁ ଆମର କଥା ହେଉଛି, ଇଏ ଯେଉଁ କାଗଜପତ୍ର ଗୁଡ଼ିକ ଅଛି ଏଠି, ଯେଉଁ ଅଫିସ୍ ଅଫ୍ ତହସିଲଦାର ଭୁବନେଶ୍ୱର, ଏଠି ଅଫିସ୍ ଅଫ୍ RI circle Paikarapur, ଏଠି ତହସିଲଦାର କାର୍ଯ୍ୟାଳୟ ଇସ୍ତାହାର, ଇଏ ଯେତେ ରହିଲା, ଯେଉଁ ଇଏଟା ରହିଲା ଆପଣଙ୍କର କଲେକ୍ଟରଙ୍କର ଅଫିସର ଯେଉଁ ଏଠି ଯେଉଁ କଲେକ୍ଟର ଅଫିସରୁ ଯେଉଁ ରହିଲା, ଇଏ ଯେତକ ରହିଲା, ଇଏ କାଗଜପତ୍ର କ'ଣ ମିଛ ଆଜ୍ଞା?
ତାମାନେ ଏଠି ଯାଏଁ ବି ତ ଯାଇନଥିବ ପେପର।
କୌଣସି ଜାଗାକୁ ଇଏ ଯେଉଁ ତହସିଲଦାର ବର୍ତ୍ତମାନ ଯେ ମାନସ ସ୍ୱାଇଁ ଅଛନ୍ତି, ଇଏ କୌଣସି ଜାଗାକୁ ପେପର ପ୍ରୋସେସିଂ କରାଇ ଦେଉନାହାନ୍ତି। ମୋତେ ଲାଗୁଛି ଇଏ ବୋଧେ ପୁରା ଭରା ପଇସା ନେଇଛନ୍ତି ଇଏ ଜାଭିୟର ଠାରୁ, ଯାହାଫଳରେ କି ଇଏ କାମ କରୁନାହାନ୍ତି। ଏବଂ ଏ ବିଷୟରେ ମଧ୍ୟ ଆମେ ଗଲା କାଲି ମାନ୍ୟବର ଯେ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ସେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ। ଆଉ ତହସିଲଦାରଙ୍କୁ ଗୋଟିଏ ଅନୁରୋଧ ହେଉ ବା ଏଇଟା ଆପଣଙ୍କର ମାନେ ଚେତାବନୀ ହେଉ, ଇଏ କାଗଜପତ୍ର ବିଷୟରେ ସେ ନିଶ୍ଚିତ ଭାବରେ ମୁହଁ ଖୋଲିବେ, ନଚେତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ତାପରେ ତାଙ୍କର କ'ଣ ଅବସ୍ଥା ହେବ ସେ ନିଜେ ବୁଝିବେ।
ଯେ ତହସିଲଦାର କ'ଣ ପଇସା ନେଇଛନ୍ତି?
ଦେଖନ୍ତୁ, ତହସିଲଦାର କ'ଣ କେବେ ପଇସା ଦେଖେଇକିରି ନିଅନ୍ତି? ଯେଉଁ ଆପଣ ଯେତେକ ଅଫିସର ଅଧିକାରୀ ରହିଲେ, ସେ କ'ଣ ଦେଖେଇକିରି କାହାଠାରୁ ପଇସା ନିଅନ୍ତି? ସେ ଲୁଚେଇକିରି ପଇସା ନିଅନ୍ତି। ଆପଣ ଯଦି ପଇସା ନ ନେଇଛନ୍ତି, ଗୋଟା CBSE pattern school ଖୋଲିବାକୁ ତାଙ୍କର ମାନେ ନର୍ମାଲ 3 ଏକରରୁ 4 ଏକର ହେଲେ ତାଙ୍କର ଗୋଟେ ସ୍କୁଲ ଆପ୍ରୁଭାଲ୍ ହେବ। 9 ଏକର ଦେଇକି 10 ଏକର ଦେଇ ସେଠି 4ଟା ଖଣ୍ଡ ସ୍କୁଲ ହେବା କଥା। ଏଠି ଗୋଟିଏ ଇନଷ୍ଟିଚ୍ୟୁଟ୍ ଗୋଟେ 1 ଏକର ପାଇବା ପାଇଁ, ଯେଉଁଠିକି ତହସିଲ ଅଫିସର ଷ୍ଟାଫ୍ ଆସିକି ସାଇନ୍ ମାରିଦେଇକିରି, ଚିହ୍ନଟ ମାରିଦେଇକିରି ଗଲେ, କାହିଁକି ଆପଣ ତାକୁ ଦେଉନାହାନ୍ତି? ତାକୁ ସେଠି କ'ଣ ଆପଣଙ୍କର ଏତେ ବାହାରିଛି, ଅଧିକା ଭାବୁଛି ସେଠି ଆପଣ 9 ଏକର 10 ଏକର ଦେବାକୁ ବାହାରିଲେଣି?
ଏଠି ଗୋଠପାଟଣା ଗଭର୍ଣ୍ଣମେଣ୍ଟ ସ୍କୁଲର ପାଚେରୀ ଗଳି ପଡୁଛି, ସେଇଟା ତ କାହିଁ ତହସିଲଦାର ଦେଖୁନାହାନ୍ତି?
ନାଇଁ, ସେଇ ତ ହେଉଛି ମୂଳ କଥା। ତେଣୁ ତହସିଲଦାର ଏଠିକି କାହିଁକି ଆସୁନାହାନ୍ତି, ଇଏ କାଗଜର ଜବାବ କାହିଁକି ରଖୁନାହାନ୍ତି, ଇଏ ବିଷୟରେ ସମ୍ପୂର୍ଣ୍ଣ ପୋଲିସ ଅଧିକାରୀମାନେ ଆସିଲେ, ତାଙ୍କୁ ମଧ୍ୟ ଏ ବିଷୟ ଦେଖାଗଲା। ରେଭିନ୍ୟୁର ଯିଏ ସୁପରଭାଇଜର ଆସିଲେ, ତାଙ୍କୁ ମଧ୍ୟ ଦେଖାଗଲା। ସେମାନେ ଦେଖିଲେ ଯେହେତୁ କାଗଜପତ୍ରର ପ୍ରୋସେସିଂ ହେଇଛି ଏବଂ ତହସିଲଦାରଙ୍କର ଭୁଲ ଅଛି, ମୁଁ ଏଇଟା ସ୍ପଷ୍ଟ ଭାବରେ କହିପାରିବି। ସେ ଅଧିକାରୀ ହେଲେ ସେ ଅଧିକାରୀଙ୍କୁ ସପୋର୍ଟ କରିବେ, ସେ ବିଷୟରେ ସେ କ'ଣ କହିବେ ମୁଁ ଜାଣିନି। ମୁଁ ସ୍ପଷ୍ଟ ଭାବରେ କହିବି, ତହସିଲଦାର ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛନ୍ତି ଏବଂ ଜାଭିୟର ସାଙ୍ଗରେ ସାଲିସ କରିଛନ୍ତି ଏ ସଂସ୍ଥାକୁ ତାଙ୍କୁ ଦେବା ପାଇଁ। ତେଣୁ ଏ ଜାଗାକୁ କୌଣସି ହାଲତରେ ଛଡ଼ାଯିବନି। ଯେତିକି ବାଟ ପ୍ରୋସେସିଂ ହେଇଛି, ଏ ପ୍ରୋସେସିଂର ଜବାବ ମିଳିସାରିବ, ତାପରେ ଯାଇ ଜାଗାର ଯାହା ହେବ।
ଯେ ଜାଭିୟରର ଆକ୍ଚୁଆଲି ମାଲିକ କିଏ, କାହା ନାଁରେ ମାଲିକାନା କିଏ, ସେ କୋଉ ଭଳିଆ ମାନେ କୋଉ ସମ୍ପ୍ରଦାୟର ଲୋକ?
ଦେଖନ୍ତୁ, ସିଏ ଜାଭିୟର ନିଶ୍ଚିତ ଭାବରେ ଏଟା ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍, ଏଟା ସ୍ପଷ୍ଟ ଭାବରେ ଏଟା ସମସ୍ତେ ଜାଣିଛନ୍ତି।
ତେଣୁ ସିଏ ସ୍କୁଲରେ ଖ୍ରୀଷ୍ଟିଆନ ହୁଅନ୍ତୁ କି ସେ ଯାହା ହୁଅନ୍ତୁ, ଆମର ଏଠି ଶ୍ରୀରାମ ୱେଲଫେୟାର ଟ୍ରଷ୍ଟର ଯେଉଁ ପିଲାମାନେ ଏଠି, ଏଇ ଯେଉଁ ପିଲା ଦୁଇ ଜଣ ମୋ ପାଖରେ ଛିଡ଼ା ହେଇଛନ୍ତି, ଇଏ ଦୁଇ ଜଣ ପିଲା ମେଡ଼ାଲ ପକେଇକି ଆଇଛନ୍ତି। ଦେଖନ୍ତୁ, ହେଇ ଆହୁରି ପିଲା ବି ଅଛନ୍ତି। ଇଏ ନିକଟସ୍ଥ ଏଇ ପାଖର ଲୋକାଲ ପିଲା। ଏମାନେ ଯେଉଁ ମେଡ଼ାଲ ଏଠି ଦେଖନ୍ତୁ ଯେଉଁ ଜିତିଛନ୍ତି, ଏଇଟା ଆମର କିକ୍ ବକ୍ସିଂ ଫେଡେରେସନ୍ ଯେଉଁ ୱାକୋ ଇଣ୍ଡିଆର, ଇଏ କ'ଣ ମେଡ଼ାଲ କ'ଣ କିଣିକି ଆଣିଛନ୍ତି? ଇଏ ଏଇ ସ୍କୁଲରୁ ପାଠ ପଢ଼ିଛନ୍ତି ବା ଏଇ ଯେଉଁ ସଂସ୍ଥା ଯେଉଁଠି ଚାଲିଛି ଆମର ଭଡ଼ାରେ ବର୍ତ୍ତମାନ ଚାଲିଛି, ୟାକୁ କରେଇ ଦେଉନାହାନ୍ତି ଆମକୁ। ତେଣୁ ଭଡ଼ାରେ ଦେଇକରି ଆମେ ଏଠି ଓଡ଼ିଶା ପାଇଁ ମେଡ଼ାଲ ଜିତିକିରି ଆଣୁଛୁ। ଏଇ ନିକଟରେ 5 ଦିନ ପୂର୍ବରୁ ଯେଉଁ ପିଲାମାନେ ଜିତିକିରି ଆଇଥିଲେ, ତାଙ୍କୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମାନେ ସ୍ୱାଗତ କରିକିରି ଏୟାରପୋର୍ଟରୁ ତାଙ୍କୁ ନେଇକିନି ଆସିଲେ। ତେଣୁ ଇଏ ପିଲାମାନେ ଯେଉଁ ଜିତୁଛନ୍ତି, ଇଏ ଓଡ଼ିଶା ପାଇଁ ନାଁ କରୁଛନ୍ତି। ତେଣୁ ଜାଭିୟରରେ କ'ଣ କେତେ ପଇସା ଦେଇ ପିଲା ପାଠ ପଢ଼ିବେ, କ'ଣ ସେଠି ହେବ, ମୁଁ କିଛି ସେଗୁଡ଼ା ବୁଝିପାରୁନି।
ମାନେ ଖ୍ରୀଷ୍ଟିଆନ ଧର୍ମର ପଇସା ପ୍ରବଳ ଆସୁଛି।
ନିଶ୍ଚିତ ଭାବରେ ପଇସା ଆସୁନି। ଯଦି ଏଡ଼େ ଏଡ଼େ ମୋଟା ବିଲ୍ଡିଂ, ଏତେ ଏତେ ଜାଗାକୁ ସେ କଭର କରେ, ଆପଣ ତ ଯଦି ଗୋଟେ ନର୍ମାଲ କୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତୁ, 3 ଏକରରୁ 4 ଏକର ସରକାର ଜାଗା ଦେଇଦେଲେ ତାଙ୍କର ସେ ସ୍କୁଲ ହେଇଯିବାର ଆବଶ୍ୟକତା ଅଛି। ବର୍ତ୍ତମାନ ତାଙ୍କୁ 9 ଏକରରୁ 10 ଏକର ଦେଇଦେଲେଣି, ପୁଣି ଆଗ ଆ ଉପରେ ନଜର କାହିଁକି? ଇଏ ବିଷୟରେ ତହସିଲଦାର ସମ୍ପୂର୍ଣ୍ଣ ଭାବରେ ଜବାବ ରଖିବା ଉଚିତ। ନଜର ନ ରଖିଲେ ଆଗକୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବେ।
ମାନେ ଶ୍ରୀରାମ ଟ୍ରଷ୍ଟକୁ ତାମାନେ ଦିଆହବନି, ଗୋଟେ ହିନ୍ଦୁ ରାଷ୍ଟ୍ରର ଗୋଟେ ଇଏ ଟ୍ରଷ୍ଟକୁ ଦିଆହବନି, ଯୋଉଠିକି ପିଲା ତାଙ୍କର ମେଡାଲ ଆଣିବେ କି?
ନାଇଁ, ତହସିଲଦାର ଚାହୁଁଛନ୍ତି ଯେ ଶ୍ରୀରାମ ୱେଲଫେୟାର ଟ୍ରଷ୍ଟ ଯେଉଁଟା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ରହିଛି, ଏଠି ଯେଉଁ ପିଲାମାନେ କିକ୍ ବକ୍ସିଂ ଖେଳୁଛନ୍ତି, ସେ ଯେଉଁ ଏ ସ୍ଥାନୀୟ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି ବା ଯେଉଁ ପିଲାମାନେ ଏ ସଂସ୍ଥାରେ ଖେଳୁଛନ୍ତି ବା ଏ ସଂସ୍ଥା ଦ୍ୱାରା ଖେଳୁଛନ୍ତି, ସେମାନଙ୍କର ପ୍ରତିଭାକୁ ବିକଶିତ ନ କରିକି ଦଳି ମକଚିକିରି କେମିତି ଚାପିଦେବେ ଏବଂ ଯେଉଁ ଖ୍ରୀଷ୍ଟିଆନ ସଂସ୍ଥା, ଯେଉଁ ଜାଭିୟର ସଂସ୍ଥାଟି ନେଇଛି, ତାଠାରୁ ଭରା ପଇସା ସେ ନେଇଛନ୍ତି, ଏଇଟା କ୍ଲିଅର।
ପ୍ରାୟ କେତେ 70 ଲକ୍ଷ କୋଟିଏ?
ଯେ ଅଗଣିତ ହୋଇପାରେ। ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଲି ଏଠିକି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ଥିଲେ। ତେଣୁ ସେ କ'ଣ ନେଇଛନ୍ତି ସେଟା ତାଙ୍କର ତଦନ୍ତ ହେଲା ପରେ ଜଣାପଡ଼ିବ। ତେଣୁ ଆମର କହିବା କଥା, ଆମକୁ 1 ଏକର ଦେଇକିରି ବାକି ଆପଣ ସେ ଭୁବନେଶ୍ୱର ସାରା ସମ୍ପୂର୍ଣ୍ଣ ଦେଇଦେବେ, ନବୀନ ନିବାସ ଦାୟିତ୍ୱ ଦେଇଦେଲେ ଆମର କିଛି ଅସୁବିଧା ନାହିଁ।